ନେପାଳ ଜଳୁଛି। ଦେଶରେ ସବୁଠୁ ବଡ଼ ଯୁବ ଆନ୍ଦୋଳନ ଏବେ ଅଣାୟତ୍ତ, ଚାରିଆଡ଼େ ଯୁଦ୍ଧକ୍ଷେତ୍ର। ସରକାରୀ ଦୁର୍ନୀତି ଓ ସୋସିଆଲ ମିଡିଆ ବ୍ୟାନ୍ ବିରୋଧରେ ପୁଞ୍ଜୀଭୂତ ଅସନ୍ତୋଷ ହିଂସାର ନିଆଁ ପାଲଟିଛି। ତେବେ ଏଠି ପ୍ରଶ୍ନ, ଏକ ଶାନ୍ତିପ୍ରିୟ ହିନ୍ଦୁ ଦେଶରେ ଏତେ ବଡ଼ ଅଶାନ୍ତିର ମଞ୍ଜି କିଏ ଓ କାହିଁକି ବୁଣିଲା? ଜେନ୍ଜିଙ୍କ ସଂଗଠନ ନେପାଳ ପ୍ରଧାନମନ୍ତ୍ରୀଙ୍କୁ ବି ଗାଦିଚ୍ୟୁତ କରିଦେବାକୁ ଏତେ ବଳ ପାଇଲା କେମିତି? ସୂଚନା ଅନୁସାରେ 2025 ସେପ୍ଟେମ୍ବର 4 ତାରିଖରେ ନେପାଳ ସରକାର 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଯେମିତିକି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଓ ହ୍ୱାଟ୍ସଆପ୍କୁ ବ୍ଲକ୍ କରିଥିଲେ। ସୋସିଆଲ ମିଡିଆ ବ୍ୟାନ୍ ବିରୋଧରେ ବ୍ୟାପିଛି ହିଂସା, ଉତ୍ତେଜନା ଓ ସରକାର ବିରୋଧୀ ସଂଗ୍ରାମ। ତଥ୍ୟ କହୁଛି, ନେପାଳର 90% ଲୋକ ଇଣ୍ଟରନେଟ୍ ବ୍ୟବହାର କରନ୍ତି, ଯାହା ସେମାନଙ୍କ ବ୍ୟବସାୟ, ଶିକ୍ଷା ଓ ବାହାରେ ରହୁଥିବା ପରିବାର ଲୋକଙ୍କ ସହ ଯୋଗାଯୋଗର ମାଧ୍ୟମ। କିନ୍ତୁ ବ୍ୟାନ୍ ବୁଣିଛି ଅଶାନ୍ତିର ମଞ୍ଜି, ଯାହାର ଫାଇଦା ସାଙ୍ଗକୁ ନେତୃତ୍ୱ ନେଇଥିଲା ଜେନ୍ଜି, ଯାହାକୁ 1995ରୁ 2010 ମଧ୍ୟରେ ଜନ୍ମିତ ଯୁବ ଓ ଛାତ୍ରଙ୍କର ବିପ୍ଳବ ଭାବରେ ବିବେଚନା କରାଯାଉଛି। ଯଦିଓ ନେପାଳର ଯୁବପିଢ଼ି ପୂର୍ବରୁ ଦୁର୍ନୀତି, ଏକଛତ୍ରବାଦ, ଆର୍ଥିକ ଅସମାନତା ଓ ନେତୃତ୍ୱରେ ଉତ୍ତରଦାୟିତ୍ୱର ଅଭାବ ବିରୋଧରେ ସ୍ୱର ଉତ୍ତୋଳନ କରିଆସୁଥିଲେ, କିନ୍ତୁ 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ସରକାରଙ୍କ ସମ୍ପୂର୍ଣ୍ଣ ନିଷିଦ୍ଧ ଘୋଷଣା ଏ ନିଆଁରେ ଘିଅ ଢାଳିଥିଲା। ଦେଖୁ ଦେଖୁ ନେପାଳର ପ୍ରମୁଖ ସହରଗୁଡ଼ିକର ସବୁ ରାସ୍ତା ରଣକ୍ଷେତ୍ରରେ ପରିଣତ ହୋଇଗଲା।
ଆନ୍ଦୋଳନଟି ଆରମ୍ଭ କରିଦେଲେ, ୟାକୁ ଏମାନେ ହାଲକା ଭାବରେ ନେଲେ, ଆଲୋଚନା କଲେ ନାହିଁ, ଜିଦଖୋର ମନୋଭାବ ଦେଖେଇଲେ, ଏକଛତ୍ରବାଦୀ ଦୃଷ୍ଟିଭଙ୍ଗୀ ଦେଖେଇଲେ। ତାର ପରିଣାମ ଆଜି ଏହା ହେଲା ଯେ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ଟିକେ ସୁଯୋଗ ଥିଲା ଗୋଟେ ଗଣତାନ୍ତ୍ରିକ ଆଲୋଚନା କରିକି ୟାକୁ ଗୋଟେ କେମିତି ସମାଧାନର ରାସ୍ତା ଶାନ୍ତିପୂର୍ଣ୍ଣ ଉପାୟରେ ବାହାରି ପାରିଥାନ୍ତା, ତାକୁ ମାନେ ହରେଇ ବସିଲେ। ସେଇ କଥା ତ କଲେ, ସାମାଜିକ ଗଣମାଧ୍ୟମ ବ୍ୟାନଟାକୁ ହଟେଇଲେ। ସେଇଟା ଯଦି ସେଇ ଡିକ୍ଲାର କରିଦେଇଥାନ୍ତେ କାଲି ସକାଳ ବେଳାରେ, ତାହେଲେ ଏତେ କଥା ହେଇନଥାନ୍ତା। ତେଣୁ ଇଏ ରାଜନୈତିକ ପରିପକ୍ୱତାର ପ୍ରଚଣ୍ଡ ଅଭାବ ବୋଲି ଓଲି ସରକାର ଆମେ କହିପାରିବା।
ତେବେ ନେପାଳରେ ଅଣାୟତ୍ତ ହିଂସା ପଛର ମୂଳ କିଏ ବୋଲି ଯଦି ପ୍ରଶ୍ନ ଉଠେ, ତାହେଲେ ଅଙ୍ଗୁଳି ସିଧାସଳଖ ହାମି ନେପାଳ ନାମକ ଏକ ସଂଗଠନ ଆଡ଼କୁ ଯାଉଛି, ଯିଏକି ନେପାଳର ଯୁବପିଢ଼ିକୁ ସରକାରଙ୍କ ନିଷ୍ପତ୍ତି ବିରୋଧରେ ଗୋଟିଏ ମଞ୍ଚକୁ ଆଣିବାର କାମ କରିଛି, ଯାହାର ମୁଖ୍ୟ ହେଉଛନ୍ତି ସୁଦାନ ଗୁରୁଙ୍ଗ। ନେପାଳର ଜେନ୍ଜି ବିପ୍ଳବର ଚେହେରା ହୋଇଥିବା 36 ବର୍ଷୀୟ ସୁଦାନ ଠିକ୍ ସମୟରେ ଦେଶର ଯୁବପିଢ଼ିଙ୍କ କ୍ରୋଧକୁ ଅନୁଭବ କରି ତାକୁ ଆନ୍ଦୋଳନରେ ରୂପାନ୍ତରଣର କାମ ଆରମ୍ଭ କରିଥିଲେ। 2015 ମସିହାରେ ହାମି ନେପାଳ ସଂଗଠନ ଅନୌପଚାରିକ ଭାବେ ଆରମ୍ଭ ହୋଇ 2020ରେ ପଞ୍ଜୀକୃତ ହୋଇଥିଲା। ସୁଦାନ ଗୁରୁଙ୍ଗ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ସେପ୍ଟେମ୍ବର 8ରେ ଜେନ୍ଜି ଆନ୍ଦୋଳନ ପାଇଁ ଆହ୍ୱାନ ଦେଇଥିଲେ ଓ ଲେଖିଥିଲେ, ଭାଇ ଏବଂ ଭଉଣୀମାନେ, ସେପ୍ଟେମ୍ବର 8 କେବଳ ଗୋଟିଏ ସାଧାରଣ ଦିନ ନୁହେଁ, ଏହା ଆମ ଲଢ଼େଇର ବେଳ। ତା ସହ କୁହାଯାଉଛି, ଏ ସଂଗଠନ ବାଂଲାଦେଶ ଓ ଇଣ୍ଡୋନେସିଆର ପୂର୍ବବର୍ତ୍ତୀ ଆନ୍ଦୋଳନରୁ ଯଥେଷ୍ଟ ପ୍ରେରଣା ପାଇଛି। 2024ରେ ବାଂଲାଦେଶରେ ଶେଖ ହାସିନା ସରକାରର ପତନ ପଛର ଆନ୍ଦୋଳନ ଓ ଇଣ୍ଡୋନେସିଆରେ ସମାନ ଧରଣର ଯୁବଶକ୍ତିର ଉତ୍ଥାନ ହିଁ ଏହାକୁ ଆଗକୁ ବଢ଼ିବାକୁ ବଳ ଦେଇଛି। ଯେତେବେଳେ ଦେଶରେ ଯୁବଗୋଷ୍ଠୀ ସରକାରୀ ଅବ୍ୟବସ୍ଥା, ଭ୍ରଷ୍ଟାଚାର ଓ ଅସମାନତା ବିରୁଦ୍ଧରେ ଏକଜୁଟ ହୋଇଛନ୍ତି, ସେତେବେଳେ ହାମି ନେପାଳ ଏହାର ଭରପୁର ସୁଯୋଗ ନେଇ ନିଜ ଆକାଂକ୍ଷାକୁ ଚରିତାର୍ଥ କରିଛି।
और अब हम ये पार्टी का नेता नहीं मानते हैं। हमारा जिंजी से प्रधानमंत्री हमने चाहिए और राष्ट्रपति हमारा उसी से चाहिए और जौन जौन मंत्री हमारा जिंजी भाई लोग हमारा देश निर्माण करेगा, हमारा देश फेरी उठेगा, हमारा सिर फेरी वो माथि उठेगा।
क्रूअल देश जैसा हो गया, क्रूअल शासन हो गया है। ये तो ओली का शासन ऐसा नहीं चलता है, कोई देश में ऐसा नहीं चलता है। ये एशिया में ऐसा कम्युनिस्ट शासन नहीं आता है, इतना छोटे देश में तो कैसे चलेगा? ये कभी भी ऐसा नहीं चल रहा है। आप लोग देख रहे हैं ये संसद भवन कितना जल रहा है। यहीं पर नेता लोग अपना भ्रष्टाचारी लुकाते हैं, बैठते हैं। और क्या हो रहा है देखिए।
ଏପଟେ ନେପାଳରେ ଘଟୁଥିବା ଅସ୍ଥିରତା ଉପରେ ଚୀନ, ଭାରତ ଓ ବାଂଲାଦେଶ ଭଳି ପଡ଼ୋଶୀ ରାଷ୍ଟ୍ରଙ୍କର ବି ରହିଛି ତୀକ୍ଷ୍ଣ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।